ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ବାର ହେଉଛି ସୋମବାର। ମୁଁ ଆଜି ଆପଣଙ୍କୁ ନେଇକି ଯିବି ଗୋଟେ ଜାଗାକୁ, ମାନେ କହିବି, ଟିକେ ରୁହନ୍ତୁ। ହଁ, ତ ଯଦି ଆପଣମାନେ ନୂଆ ଦେଖୁଛନ୍ତି ତ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ଯେଉଁ ରେଡ୍ ସବସ୍କ୍ରାଇବ୍ ବଟନ୍ ଅଛି ନା, ତାକୁ ଦବେଇ କରିଦିଅନ୍ତୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍। ଯେଉଁ 50Kର କେକ୍ କଟିଂ କରିଥିଲି ନା, ଆପଣମାନଙ୍କର ଏତେ ସାରା ବ୍ଲେସିଂ ଆସିଛି, thank you so much. ମୁଁ ଯେତେ ଥର କହିବି thank you, ସେତେ ଥର କମ୍, କାହିଁକିନା ମୁଁ ପୋଷ୍ଟ କରିନଥିଲି ନା, ତ ଆଜି ଭିଡ଼ିଓଟା କରୁଛି। ତା କାଲି କରିନଥିଲି, ତ ଆଜି ଭିଡ଼ିଓ କରୁଛି ଓଡ଼ିଆରେ। କାଲି ହିନ୍ଦୀରେ କରିଥିଲି, ତ ଆପଣ ଚାହିଁଲେ ସେଇଠି ଚେକ୍ କରିନେବେ। ମୁଁ ଭାବିଛି ଅଲ୍ଟରନେଟ୍ ଡେରେ କରିବି, ବଟ୍ ଜାଣିନି ଅଲ୍ଟରନେଟ୍ ଡେରେ କରୁଛି ନା ରେଗୁଲାର କରୁଛି। ତଥାପି ସେଇଥିରେ କିଛି ଡିଫରେଣ୍ଟ ଟ୍ରାଏ କରିବାକୁ ଚେଷ୍ଟା କରୁଛି। ଦେଖାଯାଉ କ'ଣ ହେଉଛି। ମୁଁ ଯେଉଁଟା ଭାବିଥାଏ ସେଇଟା ହୁଏନି କେବେ ବି, ସେଥିପାଇଁ ଆପଣଙ୍କୁ କୁହେନି ବି। କ'ଣ କହୁଥିଲି? ହଁ, ତ ଆଜି ନେଇକି ଯିବି ଆପଣମାନଙ୍କୁ ମୋ ମାଉସୀଙ୍କ ଘରକୁ। ମୋ ଦିଦି ଯିଏ ନା, ମୋ ମାଉସୀଙ୍କ ଝିଅ, ମୋ ଦିଦି, ସିଏ ମୋ ବଡ଼ ଦିଦି। ଆମେ ତିନି ଭଉଣୀ, ସରି, ଦୁଇ ଭଉଣୀ ଗୋଟେ ଭାଇ ଆମର, ମାନେ ମୋ କଜନ, ମୋ ବଡ଼ ମାଉସୀଙ୍କ ଝିଅ ମୋ ଦିଦି। ସେ ଆସିଛି ରାୟଗଡ଼ାରୁ, ଟିକିରି ରାୟଗଡ଼ାରୁ ଆସିଛି। ରାୟଗଡ଼ାରୁ ତ ବହୁତ ଜଣ ଦେଖନ୍ତି ନା, ତ ସେ ରାୟଗଡ଼ାରୁ ଆସିଛି। କହିଲେ ମୋ ଭାଇନାଙ୍କ ଟିକେ ହେଡ଼େକ୍ ହେଇକିନା ବହୁତ ପ୍ରାୟ ମାସେ ହେଲା ସେ କହୁଥିଲା ଟିକେ ହେଡ଼େକ୍ ହେଉଛି ନା, ତ ସେ ଚେକ୍ କରିବାକୁ ଆସିଛନ୍ତି, କୋଭିଡ଼ ଟେଷ୍ଟ କରେଇଛନ୍ତି। ଏବେ ତ ଯେଉଁଠିକି ଗଲେ ବି କୋଭିଡ଼ ଟେଷ୍ଟ, କୋଭିଡ଼ ଟେଷ୍ଟ କରେଇଛନ୍ତି। ତ ଆଜି ରେଜଲ୍ଟ ଆସିବ, ମୁଁ ଯାଇକି ଦେଖିବି, ତାକୁ ଦେଖା କରିବି। ବହୁତ ଦିନ ପରେ ଦେଖା କରିବି, ବହୁତ ଦିନ ପରେ କହିଲେ କେତେ ଦିନ, ପାଖାପାଖି ବର୍ଷେ ପରେ ହେଇଯିବ। ଆଉ ବୋଧହୁଏ ଓଡ଼ିଆ ବ୍ଲଗ୍ରେ ତାକୁ କେବେ ଆଣିନି, କାହିଁକିନା ସେ ଆସିନି ବୋଧହୁଏ, ସେଥିପାଇଁ ନେଇକି ଆସିନି ତାକୁ। ନାଇଁ, ଓଡ଼ିଆ ବ୍ଲଗ୍ରେ ନେଇକି ଆସିଛି ଷ୍ଟାର୍ଟିଂରେ ବୋଧହୁଏ, ସେତେବେଳେ ଷ୍ଟାର୍ଟିଂ କରିଥିଲି ଓଡ଼ିଆ ଚ୍ୟାନେଲ୍, ତାକୁ ନେଇକି ଆସିଛି। ମିଛ କହିଲି, ନେଇକି ଆସିଛି। ଗୋଟେ ଫଟୋ ସେୟାର କରୁଥିଲି ଆପଣମାନଙ୍କ ସହିତ, ମୋ ଭାଇର ବୋଧହୁଏ ମ୍ୟାରେଜ୍ ଫଟୋ, ତ ସେଇଥିରେ ବୋଧହୁଏ ସେ ତାକୁ ନେଇକି ଆସିଛି। ତ ବାସ୍ ତାକୁ ମିଶିବାକୁ ଯିବି ଆଉ ଆପଣମାନଙ୍କ ସହିତ ଚାଲନ୍ତୁ ସେୟାର କରୁଛି। ଆଜି ସବୁ ଯାକ ଚେକି ଭଜା, ମାନେ ଆମ ଓଡ଼ିଆ ଅଥେଣ୍ଟିକ୍ ୱେରେ କରିଛି, ମାନେ ଶିଳ ବଟା ପେସା କାଲି କରିଥିଲି ଆକ୍ଚୁଆଲି ସେଇଟା। ତ ଭାବୁଛି ଆଜିର ଭିଡ଼ିଓରେ ଦେଇଦେବି ଟିକେ ଟିକେ କ୍ଲିପ୍ଟା, ମାନେ ହିନ୍ଦୀ ଚ୍ୟାନେଲ୍ ପାଇଁ କରିଥିଲି, ବଟ୍ ସେମ୍ ପ୍ରୋସେସ୍ରେ ହିଁ ସବୁତକ କରିଛି। ସୋ ଆଜି ଆଉ ରେକର୍ଡ଼ିଂ କରିନି, ଯେମିତି କାଲି ବାଟିକି କରିଥିଲି ନା, ତ ଆଜି ବି ସେମିତି କରିଥିଲି। ଆଉ ଟିକେ ବଟା ବଞ୍ଚି ଯାଇଥିଲା, ତ ମିଶେଇକି ଆଉ ଥରେ କରିନେଇଛି, ମାନେ ଚେକି ଭଜା ବୁଝିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ମୁଁ ପୂଜା କରିକି ଆସିଯାଇଛି ହେଲା, ତ ପୂଜା କରିକି ଆସିଯାଇଛି ଏବେ। ଆଉ ଅଭି କହିଲେ କି ଏବେ ତମେ ରେଡ଼ି ହେଇନ, ମୁଁ ନେଇକି ଯିବିନି। ତ ମୁଁ ରେଡ଼ି ହେଇଯାଇଛି। କହିଲି କ'ଣ ପିନ୍ଧିବି, କ'ଣ ପିନ୍ଧିବି, ମୋ ପାଖରେ କ'ଣ ଅଛି? ତ କହିଲି ଚାଲ ବ୍ଲାକ୍ ଡ୍ରେସ୍ଟା ପିନ୍ଧିନେବି। ଏଇ ବ୍ଲାକ୍ ଡ୍ରେସ୍ଟା ପିନ୍ଧି ନେଇଛି। ଆଉ ମେକଅପ୍ ଫେକଅପ୍ କିଛି ହେଇନି, କିଛି ବି ହେବିନି ମଧ୍ୟ, ବାସ୍ ଜଷ୍ଟ ଟିକେ ପାଉଡ଼ର ଲଗେଇ ନେବି, ଲିପଷ୍ଟିକ୍ ଟିକେ ଲଗେଇ ନେବି, ମାନେ ପାଉଡ଼ର ମାନେ କ'ଣ କହିଲେ କମ୍ପାକ୍ଟ ସେଇ ଲଗେଇ ନେବି। ଆଉ ଖାଇବି ଏବେ ପଖାଳ, ଦୁଷ୍ଟୁକୁ ଖୁଆଇବି, ତାକୁ ରେଡ଼ି କରିବି। ଚାଲନ୍ତୁ ଆପଣ ଦେଖି ନିଅନ୍ତୁ ସେତିକି ଭିତରେ ମୁଁ କ'ଣ କ'ଣ କରିଛି କେମିତି, ତ ତାପରେ ଆସିକି ଆମେ କଥା ହେବା।
ତ ଦେଖନ୍ତୁ, ଏଠି ମୁଁ ନେଇଛି ଆମର ଏଇଟା ହେଉଛି ଚାଉଳ ବଟାଟା। ଚାଉଳ ବଟାରେ ମୁଁ ବାଟିଛି ଜଷ୍ଟ ଟିକେ ଆମର ଜିରା ଆଉ ଅଦା, ବାସ୍ ବାଟିକି ନେଇକି ଆସିଛି ବାରିପଟେ ଶିଳରେ। ତାପରେ ଏଥିରେ ମୁଁ 2ଟା ସ୍ପୁନ୍ ଆମର ବଡ଼ ସ୍ପୁନ୍ ଆମର ଆଡ଼୍ କରିଛି, ଗୋଟିଏ ବଡ଼ ସ୍ପୁନ୍ ଆମର ବେସନ। ତାପରେ ମସଲା ଆଡ଼୍ କରିବା, 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଲାଲ ମରିଚ ପାଉଡ଼ର ଆଉ ଟିକେ ଗରମ ମସଲା ଆଉ ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ହଁ, ହଳଦୀ ଗୁଣ୍ଡ ମଧ୍ୟ। ତ ବାସ୍ ଏସବୁକୁ ଦେଇକି ଭଲ ଭାବେ କ'ଣ କରିବା, ମିକ୍ସ କରିନେବା। ଏବେ ଗୋଟେ ଭଲ ଭାବେ ଗୋଟେ ପେଷ୍ଟଟି ବନେଇ ନେବା। ଯେତିକି ପାଣି ଦରକାର ମାନେ ଘୋଳ ବନେଇବା ପାଇଁ, ମାନେ ସମାନିଆ ଯେମିତି ବେସନର ଘୋଳ ଟିକେ ଟାଇପ୍ର ଯେଉଁ କରନ୍ତି, ସେମିତି ହିଁ ବନେଇ ନେବା। ଏଠି ଦେଖିପାରୁଥିବେ ମୁଁ ବେଶୀ ନା ପାଣିଆ କରିଛି ନା ବେଶୀ ପତଳା, ଯେମିତି ଆମର ତା କୋଟିଂଟା ମସଲାର ଭଲ ଲାଗିବ, ମାନେ ମସଲା ଧରି ନେବ ପରିବାରେ। ମୁଁ ଏବେ କଟି ପୋଟଳ କଟ୍ କରିଛି, ବାଇଗଣ ଆଉ କଞ୍ଚା କଦଳୀ, କାଙ୍କଡ଼, ବାସ୍ ଏତିକିକୁ ଏବେ କ'ଣ କରିବା, ତାୱା ଭଜା କରିବା। ପଖାଳ ଭାତ ସହିତ ତ ବହୁତ ହି ମଜା ଲାଗେ ଖାଇବା ପାଇଁ। ତ ଗୋଟେ ସାଇଡ଼୍ରେ ବସିଛି ଦେଖନ୍ତୁ ଏଠି ସଜନା ଛୁଇଁ ଆଳୁ ତରକାରୀ, ଆଉ ଗୋଟେ ସାଇଡ଼୍ରେ ବସିଛି କାଙ୍କଡ଼ କଟେଇ ପୋଟଳ। ତ ଆପଣ ଚାହିଁଲେ ସୋରିଷ ତେଲରେ ବି ଫ୍ରାଏ କରିପାରିବେ, ବଟ୍ ମୁଁ ଯେଉଁ ଆମର ଚଣା ତେଲ ଆସେ, ଯେଉଁ ନର୍ମାଲ୍ ମୁଁ ଡେଲି ୟୁଜ୍ କରେ, ସେଇ ତେଲରେ ହିଁ, ଆଉ ଖାଇବା ପାଇଁ ହିଁ ଡେଲି ୟୁଜ୍ କରେ, ସେଇ ତେଲରେ ହିଁ ମୁଁ ଫ୍ରାଏ କରିନେଉଛି। ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ, ବଟ୍ ଡିପ୍ ଫ୍ରାଏ ନ କରିକି ଏମିତି କଲେ ବି ବହୁତ ବଢ଼ିଆ ଲାଗେ। ପଖାଳ ସହିତ ତ ଆର ମଜା ହିଁ ଅଲଗା, ଜମିଯାଏ କିଛି। ଶୁଖିଲା ଭାତ ସହିତ ଏତେ ଭଲ ଲାଗେନି, ବଟ୍ ପଖାଳ ଭାତ ସହିତ ୟାର ମଜା ଅଲଗା ଆସିଯାଏ। ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ।
ଆଉ ପେଷ୍ଟ ଦେଖନ୍ତୁ, ଏଥିରେ ହିଁ ଗୋଳେଇକି ରଖିଦେଇଛି କଞ୍ଚା କଦଳୀ ଆଉ ଆମର କାଙ୍କଡ଼। ତ ଏଠି ବାଇଗଣ ଗୁଡ଼ା ମଧ୍ୟ ଫ୍ରାଏ ହେଇସାରିଲାଣି, ସରି, ବାଇଗଣ ତ ଫ୍ରାଏ କରିକି ବାହାର କରିସାରିଲାଣି। ଏଠି କାଙ୍କଡ଼ ଆଉ କଟି ପୋଟଳ ବି ଫ୍ରାଏ କରିନେଉଛି। ତାପରେ ହେଇଗଲା, ସେମ୍ ପ୍ରୋସେସ୍ରେ ଆମର ମୁଁ ଫ୍ରାଏ କରିକି ନେଇଯିବା, ବାହାର କରିନେବା ଆମର କାଙ୍କଡ଼ ଆଉ କଦଳୀକୁ। କାଙ୍କଡ଼ ପସନ୍ଦ ନଥାଏ ନା ବହୁତ ଜଣଙ୍କୁ, ତ କାଙ୍କଡ଼ ଏମିତି ଭାଜିକି ଖାଆନ୍ତୁ, ପଖାଳ ସହିତ ୟାର ମଜା ଜମିଯିବ। ତ ଏଠି ସେମ୍ ପ୍ରୋସେସ୍ରେ ଯେମିତି ଦେଖେଇଲି, ଏଇ ମସଲାଟା ଖାସ୍ କରି ଚଣା ଚୁନାଟା କ'ଣ କରେ ନା, ଚଣା ଚୁନା ନୁହଁ, ଆମ ଚାଉଳ ଚୁନାଟା କ'ଣ କରେ ନା, ତା ଆଉଟ୍ ସାଇଡ଼୍ଟାକୁ ପୁରା କ୍ରିସ୍ପି କରିଦିଏ। ମାନେ କ'ଣ କହିଲେ, ଖାଇଲା କ୍ଷଣି କାଡ଼ରୁ କାଡ଼ରୁ ଏମିତି ଲାଗେ ନା, ସେମିତି ଲାଗେ। ଆଉ ତା ଭିତରଟା ତ ବହୁତ ବଢ଼ିଆ ଲାଗେ, ଟେଷ୍ଟରେ ଆସିଯାଏ। ତ ବାସ୍, ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ଯେମିତି ଆପଣଙ୍କୁ ଦେଖେଇଲି, ସେମ୍ ପ୍ରୋସେସ୍ରେ ସବୁତକ ଫ୍ରାଏ କରିନେବି। ତ ଆସନ୍ତୁ, ମୋ ସହିତ କିଏ ନେବେ ପଖାଳ କଂସାର ମଜା? ଏଇ ଆମର କାଙ୍କଡ଼, କଟି ପୋଟଳ ଆଉ କଞ୍ଚା କଦଳୀ ସହ ପଖାଳ କଂସାର ମଜା ନେବା।
ଏଠି ରହିଲା ମୋର ଖାଇବା, ପଖାଳ, ଚେକି ଭଜା ଆଉ କଟି ପୋଟଳ, ସରି, କଟି ପୋଟଳ ଦେଖିଲେ ମୁନିକା, ସଜନା ଛୁଇଁ ଆଳୁ ତରକାରୀ। ତ ଏକା ସାଙ୍ଗରେ ନା ମୁଁ ରାତି ପାଇଁ କହିକି କରିଦେଇଛି, ଚେକି ଭଜା କୁହନ୍ତୁ, ନହେଲେ ସଜନା ଛୁଇଁ ତରକାରୀ କୁହନ୍ତୁ, ଭାତ, ସବୁତକ ଏକା ସାଙ୍ଗରେ କରିନେଇଛି। କହିଲେ ଅଭିଙ୍କୁ ରାତି ପରେଶାନ ହେବାକୁ ପଡ଼ିବନି। ମୁଁ ଗଲେ ନା, ଘରକୁ ଗଲେ ରହିକି ଆସେ। ତ ଆପଣମାନେ ତ ଜାଣିଥିବେ, ଏବେ ଲାଷ୍ଟ ଟାଇମ୍ କେବେ ଯାଇଥିଲି? ରାକ୍ଷୀ ପୂର୍ଣ୍ଣିମାକୁ ଯାଇଥିଲି। ତ ଆଜି ଯିବି ମାଉସୀଙ୍କ ଘରୁ, ମାଉସୀଙ୍କ ଘରୁ ରାତି କାଲିକି ଯିବି ସେଠି। ସେଠି କିଛି ହିନ୍ଦୀ ଚ୍ୟାନେଲ୍ ପାଇଁ କିଛି ପ୍ଲାନିଂ କରିଛି, ଦେଖାଯାଉ ସକ୍ସେସ୍ ହେଉଛି କି ନା। ତ ପୁରା କିଚେନ୍ କ୍ଲିନ୍ କରିନେଇଛି, ତାଙ୍କୁ ଯେମିତି କିଛି ବି ଅସୁବିଧା ହେବନି, ଆଉ କେଉଁଥିରେ ବି ହଡ଼ବଡ଼ି ହେବେନି, କିଛି ହେବନି। ତ ପୂଜା କରିସାରିଲି, ଘର କ୍ଲିନିଂ ଅଛି, ଆଉ କ'ଣ ଦରକାର? କପଡ଼ା ବି ସଫା କରିଦେଇଥିଲି, ତାକୁ ମଧ୍ୟ ନିଜ ଜାଗାରେ ସେଟ୍ କରିନେଇଛି। ତ ଚାଲନ୍ତୁ, ମୁଁ ଖାଉଛି। ଖାଇସାରେ। ତାପରେ ଆସିକି ଆପଣମାନଙ୍କ ସହିତ କଥା ହେବି। ଖାଇଲା ବେଳେ ବ୍ୟାଡ୍ ମ୍ୟାନର୍ କୁହନ୍ତି ନା, ତଥାପି ମୁଁ ଆପଣଙ୍କ ସହିତ କଥା ହେଇଯାଏ ନା।
ମୁଁ ରେଡ଼ି ହେଇଗଲି। ଅଭି କିଛି ହାଏ ହ୍ୟାଲୋ କରିବେନି? 2 ଦିନ ଯାଏ ଅଭିଙ୍କୁ ଦର୍ଶନ ମିଳିବନି ବ୍ଲଗ୍ରେ। ତ ଆଜି ଦେଖି ନିଅନ୍ତୁ ଡ୍ରେସଟା, ଜିନ୍ ପ୍ୟାଣ୍ଟ। ଆଉ ଜିନ୍ ପ୍ୟାଣ୍ଟଟା ବହୁତ ଦିନ ପରେ ପିନ୍ଧିଛି। କହୁଛନ୍ତି ଜିନ୍ ପ୍ୟାଣ୍ଟ ପିନ୍ଧି ପଳେଇଛ, ସାଉଣ୍ଡ ଆସୁଛି। ହଁ, ଚାଲ ଯିବା ମୋ ମାଉସୀଙ୍କ ଘରକୁ। ଦୁଷ୍ଟୁ ତା ଆଈ ଘରକୁ ଯିବାକୁ ରେଡ଼ି, ମୁଁ ମୋ ମାଉସୀଙ୍କ ଘରକୁ ଯିବାକୁ ରେଡ଼ି। ବଡ଼ ଆଈ ଘରକୁ ନୁହଁ, ମାନେ ମୋ ମାଉସୀଙ୍କ ଘରକୁ ଯିବାକୁ ରେଡ଼ି ନାହିଁ, ମୁଁ ତା ଆଈ ଘରକୁ, ମାନେ ମମି ଘରକୁ। ଶ୍ରଦ୍ଧାରେ ଦିଟା ଯା ବାସି ଢୁକି ଦो। ଆସନ୍ତୁ, କିଏ ଖାଇବେ?
ମୁଁ କହୁଛି, ଏଇଟା ମାମୁଁ ଖାଇ, ଏଇଟା ମୁଁ ଖାଇ, ତମେ ଖାଇ, ଏଇଟା ବାସି ଖାଇ।
ଆଉ ବାବା ଆଉ ଆଈ?
ତାଙ୍କେ ଖାଇପାରିବେ, ତାଙ୍କୁ ମିଠା ପସନ୍ଦ ନଥିବ।
ଆଚ୍ଛା। ତ ଆସନ୍ତୁ, ଆପଣମାନେ ବି ଖାଇନେବେ ଭ୍ୟାନିଲା ପେଷ୍ଟ୍ରି। ତ ମୁଁ ଫାଷ୍ଟ ଭାବିଥିଲି ମାଉସୀଙ୍କ ଘରକୁ ଯିବି, ବଟ୍ ତାପରେ ଦୁଷ୍ଟୁ କହିଲା ନାଇଁ, ପ୍ରଥମେ ମୁଁ ଆସିବି ଆଈ ଘରକୁ। ତ ଆସିଗଲୁ। ଆଉ ଆସିଲା ପରେ ମୁଁ ଫାଷ୍ଟ ଭଲ ଭାବେ ହାତ ଗୁଡ଼ା ଧୋଇକି ଏଠି ମୋର ଖାଇବାରେ ବିଜି ଅଛି। ତ ବହୁତ ଟେଷ୍ଟି ଥିଲା। ୟାର ପ୍ରାଇସ୍ ନା ମୋତେ ଲାଗିଲା ଟିକେ ଅଧିକ ହେଇଯାଇଛି, ବଟ୍ ଠିକ୍ ଅଛି, 50 ରୁପିସ୍ ପଡ଼ିଥିଲା। ମାନେ ଏବେ ଟିକେ ଲକଡାଉନକୁ ବୋଧେ ପ୍ରାଇସ୍ ବଢ଼ିଯାଇଛି, ନହେଲେ 40, 35, 40ରେ ଏମିତି ମିଳିଯାଏ। ତ ଏଠି ମୁଁ ଯାଉଛି ଆମ ମାଉସୀଙ୍କ ଘରକୁ ମୋର। ତ ମୁଁ ସେଠି ଗଲେ ଦେଖେଇବି ଆପଣମାନଙ୍କୁ, ମୋର ଜାଣିନି, ବଟ୍ ଦେଖେଇବି ଆପଣଙ୍କୁ। ଗଲା ପରେ ତାଙ୍କ ବିଲ ଦେଖେଇବି ଏଠୁ। ତାପରେ ମୋ ମାଉସୀଙ୍କ ଘରକୁ ଗଲେ ମାଉସୀଙ୍କ ସହିତ ତ ଦେଖିଥିବେ ନା, ମାଉସୀଙ୍କ ସହିତ ବହୁତ ଥର ପରିଚୟ କରେଇଛି। ବଟ୍ ମୋ ବଡ଼ ଦିଦି ଯିଏ ଆସିଛି, ତାକୁ ମିଶିବାକୁ ଯାଇଥିଲି, ତାକୁ ଦେଖେଇବି।
ନା କର, ହାଏ କର।
କଲିଣି ହେଲେ।
ତୁ ଭିଡ଼ିଓ କଲ୍ କରୁଛୁ କି? ତୁ ଏମିତି କ'ଣ କରୁଛୁ ପିଲା ସାଙ୍ଗରେ ଖୋଜି?
ହେଲେ।
ନା ନା ନା, ଭଲ ଲାଗେନି।
ହଉ, ପରେ ପରେ କଥା ହେବା, ଠିକ୍ ଅଛି। ସେ ପିଲା ଏବେ ଖୁଆଉଛି ନା, ଲାଇଟନିଂ ପ୍ରୋବ୍ଲେମ୍ ହେଉଛି କ'ଣ। ଓ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ମାଉସୀଙ୍କର ଯେଉଁ ବିଲ ଅଛି ସେଠିକି ଯାଉଛୁ। ମୁଁ ଆସିଲି, ଆସିକିରି କଥା ହେଇନି କାହା ସହିତ ବି। ମୋର ବି ଏଇ ଦୁଇ ସାଇଡ଼୍ ନା ହେଡ଼େକ୍ ହେଉଛି, ରାତି ସାରା ଶୋଇନି ନା, ସେଥିଲାଗି ହିଁ ବୋଧହୁଏ। ଦିଦି ଆସୁଛି ପଛରେ, ରୁହନ୍ତ। ତ ଆମେ ସେ ଘରର ପଛପଟ ବାରି କୁହନ୍ତି ନା, ସେ ପଛପଟ ହେଇ ଯାଉଛୁ। ତ ମୋ ରାତି ନିଦ ନ ହେବା ଲାଗି ହେଡ଼େକ୍ ହେଲା। ଦିଦି, ହଁ, କିଛି କହିବନି ଆଉ?
କ'ଣ କହିବି ଆଉ ମୁଁ? ଚାଲ ଯିବା।
ଚାଲ ଯିବା, ଦେଖେଇବ ସିଏ। ତୁ ଦେଖେଇବୁ। ସେ କୋଉ ପଟେ କୋଉ ପଟେ ରାସ୍ତା ବାହାର କରି ନଉଛନ୍ତି, ରୁହନ୍ତୁ।
କୋଉଠି ମାଟି ବାହାର କରୁଛୁ? ଆଉ କୋଟା ଆଣିଲୁନୁ, ଆମେ କରିଦେଇଥାନ୍ତେ। ଏଇଟା କ'ଣ ପକାଇଛି ଆମେ ଏଇଟା? କାଇଁ କିଛି ସଫା।
ଏମିତି ସବୁଜ ସବୁଜ କ୍ଷେତକୁ ଦେଖିଦେଲେ ନା ଗୋଟେ ମନକୁ ସୁକୁନ ମିଳିଯାଏ। ଆପଣଙ୍କ ମନକୁ ଦେଖିକି ମିଳିଲା ନା ନାହିଁ କହିବେ ଶାନ୍ତି ଦେଖି ଏଇ ହରିଆଲି କ୍ଷେତକୁ। ଚାଷୀମାନେ ୟାର ମହତ୍ତ୍ୱ ବୁଝିପାରିବେ ଯିଏ ଇଏ କରୁଛନ୍ତି। ଆମ ଚାଷୀମାନଙ୍କ ପାଇଁ ଗୋଟେ ଲାଇକ୍, କାହିଁକିନା ମୋ ଭାଇ କରୁଛି ଏସବୁ।
ପଛପଟରେ ଯୋଉ ଦେଖୁଛନ୍ତି ନା, କ'ଣ କହୁଛନ୍ତି, ଗାଡ଼ିଆ ପରା, ଗାଡ଼ିଆ। ଏଥିରେ ମାଛ ଛଡ଼ା ହେଇଛି। ଆଉ ଏ ପଛପଟେ ତ ବିଲଟା, ଧାନ ଲାଗିଛି। ଆଣିଲା ଆଣିଲା କୋଡ଼ି କୋଡ଼ି। ତ ଏଇଠି ମାଛ ଛଡ଼ା ହେଇଛି। ବଡ଼ ହଉ ଟିକେ, ମୁଁ ଯେବେ ଆସିକି କହିଲେ ଦେଖେଇବି, ନଚେତ ନାହିଁ ନା।
ଘରକୁ ଆସିଗଲି। ମୋ ଭାଉଜ ଟିକେ ଲାଜଉଥିଲେ, ନାଇଁ ନାଇଁ, ମୋତେ ନେଇକି ରେକର୍ଡ଼ିଂ କରନି, ରେକର୍ଡ଼ିଂ କରନି। ସେ ପରିବା କଟ୍ କରିବାକୁ ବସିଥିଲେ। ଏଠି ସେ ହେଉଛନ୍ତି ମୋ ଭାଇନା ଆଉ ଇଏ ହେଉଛି ମୋ ଦିଦି। ସେ ଆସିଲା ପରେ ବିଲରୁ ଚେଞ୍ଜ କରିସାରିଲାଣି, ମାନେ କ୍ଷେତରୁ ଆସିଲା ପରେ ଚେଞ୍ଜ କରିସାରିଲାଣି। ଆଉ ଭାଇନା ଆଉ ଦିଦି, ସିନୁ ଆଉ ସିଏ ଜେନା ଦେଖେଇଛି ତ ବହୁତ ଥର। ବାସ୍, ସେ ସେଠି ଖେଳୁଛି ମୋ ସୁନୀଲ ଭାଇର ଝିଅକୁ ନେଇକିନା।
ବଡୁନି ଲୋ ଏକା ଏଇଟା।
ଇଏ ବଢୁନି।
କି ଏଇଟା ପୁଅ ଡାଲି କହିଲୁ, ଝିଅ ଡାଲି କି କହିଲୁ?
ହଁ ଲୋ, ଝିଅ ଡାଲି କହିଲୁ।
ଇଏ ବଢୁନି ବଢୁନି।
ସେ ତ ପୁରା ଝିଅ ଡାଲି ଦେଖାଯାଉଛି।
ହଁ।
ଲାଇନ ଗୋଟେ କିଛି।
ହଁ।
ଏଥିରେ
ମସ୍କରା ଟିକେ ଲଗେଇଦେଲେ ଆହୁରି ହବ।
ଏଇ
ନେଲ୍ ପଲିସ ଟିକେ ଲଗେଇଦା।
ଏମିତି ବା ଇଏ ନାଙ୍ଗୁର।
ହଁ, ବାବାକୁ ଯିଏ ହେଲେ ଇନ୍ଦିଆର ବ୍ଲାକ୍ ହେଲେ ସିନ୍ଦିଆ, ଇଏ ହେଲେ ସିନ୍ଦିଆ, କିଏ ଅଛି କି ଆଉ?
ଥିଲା କି?
ବ୍ଲାକ୍ ଭଳିଆ କିଏ ନଥିଲା ନା? ତମନେ ୱାନ୍ ପିସ୍ ଆମ ଘରକୁ କେମିତି ଆଇଥାଉଛୁ ରେ? ସେଥିପାଇଁ ୱାନ୍ ପିସ୍ ଟା ଆଇଥିଲା। ଆଁ ବିଲୁ।
କହିକି ଘର ଲୋକ ଆମର କିଛି କେୟାର କରୁନାହାନ୍ତି।
ଆଉ ସେଇଟା କହି।
ମୋ ମାଉସୀଙ୍କ ଘରୁ ଆସିଲା ପରେ ଆଉ ମୋ ପାଖରେ ପେସେନ୍ସ ନଥିଲା କି ଭିଡ଼ିଓ କରିବି, ତ ରଖିଦେଇଥିଲି। ଇଏ ହେଉଛି ମଙ୍ଗଳବାର ଦିନର ଭିଡ଼ିଓ। ତ ଏଠି ମୋ ବାବା କହୁଛନ୍ତି, ଦେଖିଲୁ କେମିତି ବିଲେଇଟା? ମୁଁ କହିଲି ହଁ, ୱାନ୍ ପିସ୍ ଯାକ ଆମ ଘରକୁ ଆସିଥାଉଛନ୍ତି। ବ୍ଲାକ୍ ବି ୱାନ୍ ପିସ୍, ଇଏ ବି ୱାନ୍ ପିସ୍। ସେଇ ଆସିଛି ନା ଭାଙ୍ଗି ଦେଇଛି। ତ ମୋ ଭଉଣୀ କହିଲା, ଭାଙ୍ଗିବାର ଦେଖା ନା, କହିବେ ଲୋକ ଭାଙ୍ଗି ଦେଇଛନ୍ତି। ମୁଁ କହିଲି ନା ମ, କ'ଣ କହିବେ? ତ ଏଇଟା ହିଁ କହୁଥିଲି। ତ ଚାଲନ୍ତୁ, ଟିକେ ପରେ ଆମେ ମିଶିବା।
ଚିକେନ୍ ହେଇଗଲା, ମସ୍ତ ହେଇଛି। ସୋନାଲି ଟେଷ୍ଟ କରିସାରିଲାଣି। ବାବା ଆସିଲେ ଖାଇଲେ କହିବେ। ଆପଣ ହିନ୍ଦୀ ଚ୍ୟାନେଲରେ ଦେଖିନେବେ ଏଇଟା ଭିଡ଼ିଓଟା। ମୁଁ ଆଉ ପୋଷ୍ଟ କରିବିନି ଏଇଥିରେ, ହିନ୍ଦୀ ଚ୍ୟାନେଲରେ ପୋଷ୍ଟ କରିବି। ମୁଁ ଘର ଲାଷ୍ଟ ଟାଇମ୍ ଆସିଥିଲି ନା, ରାଗିକିରି ଯଦି ମୋ ମମି ରାଗିଯିବେ ନା, କହିକି ତୁ ଘରକୁ ଆ ନା, ଘର ସଜାନା, ଆଉ ଆମକୁ କହନା। ମୋ ମମିର କଥା ହସୁଛନ୍ତି ସେଇଠି ଶୁଣିକି। ତ ଏମିତି କୁହନ୍ତି, ତୁ ଘରକୁ ଆଇକି ଏମିତି କର ନା ମୋତେ କହିକି। ଏଇ କଥାଟା ହିଁ ଆପଣଙ୍କ ସହିତ ଆଉ ଗୋଟେ ଇନସିଡେଣ୍ଟ ବି କହିବି। ମୋ ବାବାର ଲାଷ୍ଟ ଟାଇମ୍ କ'ଣ ହେଇଥିଲା, ମୋ ବାବା କ'ଣ କହିଥିଲେ ମୋତେ, ମୁଁ କହି ରୁହନ୍ତୁ। ଲାଷ୍ଟ ଟାଇମ୍ ଆଁ ଘରକୁ ଆ ନା, ଏ ଘରୁ ବାହାରେ ପିଲା ପାଇଁ ଯୋଉ, ପିଲା ପାଇଁ ଯୋଉ, ପିଲା ପାଇଁ କହିନଥିଲେ। ମୁଁ ସେଥିରେ ହସି ନା ରାଗିକି ମୋତେ ବୁଝେ, ମୋତେ ମୁଁ ରାଗିନି ତାଙ୍କ କଥା। ଆଉ ମୋତେ ଟିକେ ମୁଁ କହିଲି କି ୟା ପାଇଁ ହେଲେ ଶୁଣିଲି କହି ତାକୁ ଇଏ କରୁଥିଲି। ତ ସେ ନେଇକି ଆସିଛି, ଆଳୁ ପୋଡ଼ା ହେବ ଏବେ। ତ ଆପଣମାନଙ୍କୁ ନା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି କେମିତି ଲାଗୁଥିଲା। ଆଜିର ଭିଡ଼ିଓଟା ଟିକେ ଲେନ୍ଦି ହେଇଗଲାଣି।
ତ ବାସ୍, ମୋ ମମି ରାଗିକିରି ଏମିତି କୁହନ୍ତି। କାହା କାହା ଘରେ ଏମିତି କହି ତ ଏମିତି କୁହନ୍ତି ରାଗିଲେ, ମୋ ମମି ଏମିତି କୁହନ୍ତି। ତ ଚାଲନ୍ତୁ, ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, କିଛି ବି ଭିଡ଼ିଓରେ ଭଲ ଲାଗିଛି, ଭିଡ଼ିଓ କରିଦେବେ ଲାଇକ୍, ସେୟାର, କମେଣ୍ଟ। ଚ୍ୟାନେଲରେ ନୂଆ ଯଦି ଅଛନ୍ତି, ରେଡ଼୍ ସବସ୍କ୍ରାଇବ୍ ବଟନ୍ଟାକୁ କ୍ଲିକ୍ କରିକି ଗ୍ରେ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଚାଲନ୍ତୁ, ରହିଲି ଆଜି ଏଠି, ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ବାଏ। हो गया है हमारा चिकन, तो इसमें थोड़ा सा चिकन मसाला डाल देंगे।
ପାଖରୁ ଦେଖେଇଦେବି।
पूरा क्रेडिट जाता है, मतलब चिकन बनाने का प्रोसेस मेरा है, लेकिन पूरा जो चूल्हा वगैरह संभाल रही थी मेरी मम्मी है वो सब। तो आइए, आप लोग भी खा लीजिए।
ସିଝିଗଲାଣି।
ପୁରା ରାତି ପାଇଁ ଆଳୁ ଦିଟା ପୋଡ଼ିଦା ଏଡ଼େ ପାଖରୁ ଦେବି ଥମ୍ବନେଲ୍।